ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 18 ଫେବୃଆରୀ 2020 ମସିହା, ମଙ୍ଗଳବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ ଆପଣଙ୍କର, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ? ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଜାଣିବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ ଏବଂ କିପରି କଟିବ ଆଜିର ଏହି ଦିନଟି ଆପଣଙ୍କର। ମେଷ ରାଶି, ନିସଙ୍ଗତା ବୋଧ ଅଧିକ ରହିବ। ପିତ୍ତର ଆଧିକ୍ୟ ହେତୁ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆର୍ଥିକ ମାନଦଣ୍ଡ ଦୁର୍ବଳ ରହିବ। ବ୍ୟୟ ଭରଣାରେ ସେତେ ଅସୁବିଧା ହେବ ନାହିଁ। ଶୁଭ ରଙ୍ଗ ନୀଳ ଥିବାବେଳେ ଶୁଭ ଅଙ୍କ 7। ବୃଷ ରାଶି, ସାମାଜିକ କ୍ଷେତ୍ରରେ ବିପୁଳ ଲୋକ ସମର୍ଥନ ପାଇବେ। ଅର୍ଥରେ ସଠିକ ଉପଯୋଗ କରିପାରିବେ। ସନ୍ତାନ ସୁଖ, କର୍ମ ପ୍ରେରଣା, ଉଦ୍ୟମ ସଫଳ ଓ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭକାରକ ହେବ। ଶୁଭ ରଙ୍ଗ ପିଚ୍ ଥିବାବେଳେ ଶୁଭ ଅଙ୍କ 1। ମିଥୁନ ରାଶି, ବନ୍ଧୁ ସହଯୋଗ ହେରୁ ଆପଣ ଉପକୃତ ହେବେ। କର୍ମକ୍ଷେତ୍ରରେ ସ୍ଥିର ବିଚାର ଆବଶ୍ୟକତା ରହିଛି। ଦେହ ସୁସ୍ଥ ରହିବ। ଉତ୍ସବାନୁଷ୍ଠାନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଯାନବାହନରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କର ଶୁଭ ରଙ୍ଗ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ 5। କର୍କଟ ରାଶି, ଉଦର ପୀଡ଼ା କିମ୍ବା ଶ୍ଲେଷ୍ମାଜନିତ ଅସୁସ୍ଥତା ଆସିପାରେ। କର୍ମ ପ୍ରେରଣା ଲାଭ କରିବେ। ଉଦ୍ୟମରେ ସଫଳ ହେବେ। ପରିବାରରେ ସ୍ନେହ ସଦିଚ୍ଛା ମିଳିବ। ସରକାରୀ ସ୍ତରରୁ ପାଇବାକୁ ଥିବା ସୁବିଧା ହାତକୁ ଆସିବ। ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 9। ସିଂହ ରାଶି, ମାନସିକ ଅସ୍ଥିରତା ବଢ଼ିବ। ନିଷ୍ପତ୍ତିମୂଳକ ପଦକ୍ଷେପ ନେବା ବିଳମ୍ବିତ ହେବ। ସନ୍ତାନ ସନ୍ତତିଙ୍କ ପାଇଁ ଉଦ୍ବିଗ୍ନ ରହିବେ। ଯାନବାହନରେ ବ୍ୟୟ, ଦୂରଯାତ୍ରା ଶୁଭଙ୍କର ହେବ ନାହିଁ। ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ 3। କନ୍ୟା ରାଶି, ବନ୍ଧୁ ସମ୍ପର୍କରେ ପ୍ରସାରିତ ହେବେ। ଦୂରଯାତ୍ରାରେ ସଫଳ ହେବେ। ଆୟ ପ୍ରସ୍ତର ରହିବ। ସଞ୍ଚୟ ରାଶି ଆପଣଙ୍କର ବଢ଼ିପାରେ। ଗୃହରେ ଶୁଭ ମଙ୍ଗଳ ଅନୁଷ୍ଠାନ ସମ୍ପନ୍ନ କରିବେ। ଆଇନ ଅଦାଲତରେ ରାୟ ଆପଣଙ୍କ ସପକ୍ଷରେ ଯିବ। ଶୁଭ ରଙ୍ଗ କଫି ଥିବାବେଳେ ଶୁଭ ଅଙ୍କ 7। ତୁଳା ରାଶି, ସ୍ୱଜନ ବିରୋଧୀ ହେବେ। ଧର୍ମୀୟ ଚିନ୍ତା ଓ ଚେତନାର ଯଥାପୂର୍ବ ରହିବ। ବ୍ୟକ୍ତିତ୍ୱ ବଢ଼ିବ। ପରୋପକାର କରି ଆତ୍ମସନ୍ତୋଷ ପାଇବେ। ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 4। ବିଛା ରାଶି, କର୍ମକ୍ଷେତ୍ରରେ ଅନୁକୂଳ ସ୍ଥିତି ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେତୁ ଉତ୍ତମ ଭୋଜନ, ସ୍ୱାଧୀନ କାର୍ଯ୍ୟରେ ପ୍ରବୃଦ୍ଧି ହେବେ। ଚିନ୍ତା ଓ ଆବେଗ ବୃଦ୍ଧି, ଆତ୍ମସନ୍ତୋଷ ଓ ପରିବାରରେ ସ୍ନେହ ସହଯୋଗ ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ ଥିଲାବେଳେ ଶୁଭ ଅଙ୍କ 2। ଧନୁ ରାଶି, ପରିବାର କିମ୍ବା ସାମାଜିକ କ୍ଷେତ୍ରରେ ଉଚ୍ଚ ଭାବ ବଜାୟ ରଖିପାରିବେ। ପ୍ରତିଯୋଗିତା ଦୌଡ଼ରେ ଆଗରେ ରହିବେ। ଆୟଠାରୁ ବ୍ୟୟ ଅଧିକ ହେବ। ଧର୍ମୀୟ ଚିନ୍ତାଧାରା ବୃଦ୍ଧି ପାଇବ। ଶୁଭ ରଙ୍ଗ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ 6। ମକର ରାଶି, ଅନ୍ଧକାର ମଧ୍ୟରେ ଆଲୋକର ସମ୍ଭାବନା ପାଇବେ। ଚିନ୍ତା ଓ କଳ୍ପନାର ଶକ୍ତି ବଢ଼ିବ। କର୍ମକ୍ଷେତ୍ରରେ ପଦବୀ କିମ୍ବା ପଦୋନ୍ନତି ମିଳିବ। ଦୂରଯାତ୍ରା ଶୁଭଙ୍କର ହେବ। ପାଦପୀଡ଼ା ସାମୟିକ ଭାବରେ ଭୋଗ ହେବ। ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। କୁମ୍ଭ ରାଶି, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ସଠିକ ପଦକ୍ଷେପ କର୍ମକ୍ଷେତ୍ରରେ ନେଇ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆତ୍ମସମ୍ମାନ ବଜାୟ ରଖିବେ। ପରିବାରର ଶାନ୍ତି ସନ୍ତୋଷ ମିଳିବ। ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 3। ମୀନ ରାଶି, ସତ୍କର୍ମ ସମ୍ପାଦନା ଯଶ ପାଇବେ। ଦେହ ଭଲ ରହିବ। ପୁରାତନ ରୋଗ ପୀଡ଼ା କମ୍ ହେବ। ପରୋପକାର କରିବେ। ଆଧ୍ୟାତ୍ମିକ ଚିନ୍ତନରେ ଅଭିବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିବେ। ଶୁଭ ରଙ୍ଗ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ 7। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।